ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ନିଜ ଜୀବନରେ ସୁଖୀ ରହିବା ପାଇଁ ଅନେକ ଗୁଡ଼ିଏ ଅମୂଲ୍ୟ କଥାମାନ କହିଯାଇଛନ୍ତି, ଯେଉଁ ଗ୍ରନ୍ଥର ନାମ ରଖାଯାଇଛି ନୀତିଶାସ୍ତ୍ର। ଏଥିରେ ସଫଳ ହେବା ପାଇଁ ବହୁ ପ୍ରକାରର ନୀତି ମଧ୍ୟ ତିଆରି କରାଯାଇଛି। ଚାଣକ୍ୟ କହିଛନ୍ତି ଯେ ବ୍ୟକ୍ତିକୁ କେବେ ଏବଂ କେଉଁ ବିଷୟରେ ସନ୍ତୁଷ୍ଟ ରହିବା ନିହାତି ଦରକାର ଏବଂ କେଉଁଥିରେ ସନ୍ତୁଷ୍ଟ ରହିବା ଆବଶ୍ୟକ ନୁହଁ। କିଛି ଏପରି କାମ ରହିଛି ଯାହାକୁ କରିବା ପାଇଁ ବ୍ୟକ୍ତିକୁ କେବେ ବି ପଛକୁ ହଟିବା କଥା ନୁହଁ କିମ୍ବା ଏଥିରେ ସନ୍ତୁଷ୍ଟ ହେବା କଥା ନୁହଁ। ତେବେ ଆପଣମାନଙ୍କୁ କହି ରଖୁଛୁ, ସଫଳତା ମିଳିବା ସହିତ ଉନ୍ନତିର ରାସ୍ତା ମଧ୍ୟ ଆପଣମାନଙ୍କ ପାଇଁ ଖୋଲିଯିବ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ସେହି କାମ। ସନ୍ତୋଷ ସ୍ତ୍ରୀଷୁ କର୍ତ୍ତବ୍ୟ ସଦାରେ ଭୋଜନେ ଧନେ ସ୍ତ୍ରୀଷୁ ଚୈବ ନ କର୍ତ୍ତବ୍ୟେ ଅଧ୍ୟୟନେ ତପଦାନୟୋ ଶିକ୍ଷା। ଅର୍ଥାତ୍ ଚାଣକ୍ୟ କହିଛନ୍ତି, ଶିକ୍ଷାର କୌଣସି ମଧ୍ୟ ବୟସ ନଥାଏ। ଜ୍ଞାନ ଯେଉଁଠୁ ମିଳେ ସେଠାରୁ ଗ୍ରହଣ କରିନେବା ନିହାତି ଆବଶ୍ୟକ, କାରଣ ଯୋଗ୍ୟ ହେବା ପାଇଁ ଶିକ୍ଷା ବହୁତ ହି ଜରୁରୀ ଅଟେ। ଏଥିରେ ସନ୍ତୁଷ୍ଟ ହେଉଥିବା ଲୋକମାନେ ସବୁବେଳେ ପଛରେ ପଡ଼ିଯାଇଥାନ୍ତି। ତେଣୁ ଏଥିପାଇଁ ବ୍ୟକ୍ତିକୁ ସର୍ବଦା ସନ୍ତୁଷ୍ଟ ରହିବା ଆବଶ୍ୟକ ନୁହଁ ବା ସେମାନେ ଶିକ୍ଷା ପ୍ରତି ଅସନ୍ତୁଷ୍ଟ ରହିବା ଆବଶ୍ୟକତା ରହିଛି। ଜୟ ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିକୁ ମାନସିକ ସ୍ତରରେ ଶାନ୍ତି ମିଳିଥାଏ। ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ତା'ର ମନକୁ ଶାନ୍ତ ରଖିବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ଏକାଗ୍ରତା ହୋଇ ସଫଳତାକୁ ସେ ହାସଲ କରିପାରିବେ। ଚାଣକ୍ୟଙ୍କ ଅନୁସାରେ ମନ୍ତ୍ର ମନକୁ ଶୁଦ୍ଧ କରିଥାଏ, ଯେଉଁଥିରେ ସକାରାତ୍ମକ ବିଚାରଧାରା ସୃଷ୍ଟି ହୋଇଥାଏ। ତେବେ ଲକ୍ଷ୍ୟ ପ୍ରାପ୍ତ ପାଇଁ ନିରନ୍ତର ଭାବରେ ଆପଣମାନେ ଜପ କରିବା ଉଚିତ ବା ମନ୍ତ୍ରପାଠ କରିବା ଉଚିତ। ଦାନ। ଦାନ ଅର୍ଥ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟର ସହାୟତା କରିବା। ଏହି କାମକୁ କରିବା ପାଇଁ ଆପଣମାନେ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ନିସ୍ୱାର୍ଥ ଭାବନା ଦ୍ୱାରା କରାଯାଉଥିବା ଦାନ ବ୍ୟକ୍ତିକୁ ସଫଳତା ମାର୍ଗରେ ପହଞ୍ଚାଇ ଦେଇଥାଏ। ତେଣୁ ଦାନ କରିବାରେ କେବେ ବି ଆପଣମାନେ ସନ୍ତୁଷ୍ଟ ରୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ତିନି ଗୋଟି କ୍ଷେତ୍ରରେ, ଅର୍ଥାତ୍ ଶିକ୍ଷା, ଦାନ ଏବଂ ବ୍ୟବହାର, ଏ ତିନି ଗୋଟି କ୍ଷେତ୍ରରେ ଯଦି ଆପଣମାନେ ଅସନ୍ତୁଷ୍ଟ ରହିବେ, ତାହେଲେ ଆପଣମାନେ ଜୀବନରେ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।